ସମସ୍ତେ ଏମିତି ଲାଗୁଛି ଫୁଲ ଜୋଶରେ ଅଛନ୍ତି। ପ୍ରାୟ 2 ବର୍ଷ ପରେ କଲେଜ ଆନୁଆଲ ଫଙ୍କସନ ହେଉଛି। ଖାଲି ମୋର ଗୋଟେ କଥା କହିବାର ଅଛି, ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ, ଗୋଟେ ଆନୁଆଲ ଫଙ୍କସନ ସମୟରେ ବା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ସମୟରେ ଏଇଟା ଖାଲି ଷ୍ଟୁଡେଣ୍ଟଙ୍କର ଫଙ୍କସନ ନାହିଁ। ବହୁତ ସୁନ୍ଦର ହେଇଥାନ୍ତା ଯଦି ସମସ୍ତଙ୍କର ମାତା ପିତା ଏଠି ଉପସ୍ଥିତ ଥାନ୍ତେ, ଜିଲ୍ଲାର ବୁଦ୍ଧିଜୀବୀ, ଜିଲ୍ଲା ଶିକ୍ଷାପ୍ରେମୀ, ରାଜନୈତିକ ବ୍ୟକ୍ତି ବିଶେଷ କିଛି ଉପସ୍ଥିତ ଅଛନ୍ତି, ପୁରାତନ ଷ୍ଟୁଡେଣ୍ଟ। ଗୋଟେ ମାହୋଲ ହେବା ଦରକାର, ଗୋଟେ ଫେଷ୍ଟିଭାଲ ହେବା ଦରକାର। ଆନୁଆଲ ଫଙ୍କସନ ଯେବେ ବି ହବ ନେକ୍ସଟ ଟାଇମ୍, ଏଥର ତ ଆମେ ମ୍ୟାନେଜ କରିଦେଉଛୁ, ନେକ୍ସଟ ଟାଇମ୍ ଯେତେବେଳେ ମୋର ପ୍ରିନ୍ସିପାଲ ମହାଶୟ, ଗଭର୍ଣ୍ଣିଂ ବଡି ସମସ୍ତଙ୍କୁ ଅନୁରୋଧ, ଗୋଟେ ଉତ୍ସବ ହେବା ଦରକାର। ବିଶେଷ କରି ମାଲକାନଗିରି ଜିଲ୍ଲା ଭଳିଆ ଗୋଟେ ଜିଲ୍ଲାରେ ଗୋଟେ ଶିକ୍ଷାର ପର୍ବ ସେଭଳିଆ ସେଲିବ୍ରେସନ କରିବା ନିହାତି ଆବଶ୍ୟକତା ଅଛି। ଆମର ଜୋଶ ଟିକେ ଡାଉନ୍ ଅଛି, ଦେଖିପାରୁଥିବେ ମଞ୍ଚ ଉପରେ, କାରଣ ଆପଣମାନଙ୍କୁ ଦେଖିକି ଆମର କଲେଜ ଦିନ ମନେ ପଡ଼ିଗଲା, ପୁରୁଣା ଦିନ, ଯେ ଯଦି ଆମେ ତମ ଜାଗାରେ ଥାଆନ୍ତୁ କ'ଣ କରିଥାନ୍ତୁ, ଧୁମଧାମ ନାଚିଥାନ୍ତୁ ଆଜି ସାରା ରାସ୍ତାରେ ତମମାନଙ୍କ ସହିତ। ଯଦି କଲେଜ ଷ୍ଟୁଡେଣ୍ଟ ହେଇଥାନ୍ତୁ, ପଛରେ ବସିକି ଗୁଲି ଖଟି କରିଥାନ୍ତୁ। ସେ ଜିନିଷ ଆମେ ପୁରା ମିସ୍ କରୁଛୁ, ଆପଣମାନେ ପୁରା ଏନ୍ଜୟ କରୁଛନ୍ତି। How is the josh? Good, thank you very much. ମୋର ଛାତ୍ରଛାତ୍ରୀ ଭାଇମାନେ, ଆପଣମାନେ ଏଇଠି ଯେଉଁମାନେ ଗ୍ରାଜୁଏଟ୍ ପାଠ ପଢୁଛନ୍ତି, +3 ପାଠ ପଢୁଛନ୍ତି, ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ, ଜୀବନର ଗୋଟେ ମହତ୍ୱପୂର୍ଣ୍ଣ ସମୟ ଦେଇକି ଆପଣମାନେ ଗତି କରୁଛନ୍ତି। ଯଦି ଏଇ ସମୟରେ ନିଷ୍ପତ୍ତି ଠିକ ରହିବ ନାହିଁ, କାରଣ ଇଏ ହେଉଛି ଉନ୍ମାଦନାର ସମୟ, ଏ ସମୟରେ ଜୀବନରେ ସବୁ କିଛି କରିବାକୁ ଇଚ୍ଛା ହୁଏ। ଯଦି ଏଇ ସମୟରେ ନିଷ୍ପତ୍ତି ଠିକ ହେବ ନାହିଁ, ତାହେଲେ କଲେଜ ସରିଲା ପରେ ଆପଣମାନେ ଦେଖୁଥିବେ ଯେ ସମ୍ପୂର୍ଣ୍ଣ ସବୁକିଛି ଅନ୍ଧାର ହେଇଯାଏ। ଯେଉଁମାନେ ଠିକ ନିଷ୍ପତ୍ତି ନିଅନ୍ତି ଜୀବନରେ, ସେମାନେ ବହୁତ ଆଗକୁ ଯାଆନ୍ତି। ଆଉ ଯଦି ଯେଉଁମାନେ ଠିକ ନିଷ୍ପତ୍ତି ନେଇପାରନ୍ତି ନାହିଁ, ଜୀବନରେ କ'ଣ କରିବୁ, ଲକ୍ଷ୍ୟ କ'ଣ ଜୀବନର, ତାହେଲେ ଆମ ଭଳିଆ ରାଜନୀତି କରିବାକୁ ଆପଣମାନେ ମଧ୍ୟ ବାଧ୍ୟ ହେଇଯିବେ। କାରଣ କଥାରେ ଅଛି, ଯାହାର ନାହିଁ ଅନ୍ୟ ଗତି ସେ କରେ ରାଜନୀତି। ତେଣୁକରି ଆପଣମାନେ ଜୀବନରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ଏବଂ ସମାଜକୁ ଦିଗ୍ଦର୍ଶନ ଦେବେ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନଙ୍କର ପାଠ ସରିଲା ପରେ ଆପଣମାନେ ସମାଜରେ, ନିଜ ପରିବାରରେ, ପ୍ରଥମ ନିଜ ପରିବାରରେ, ନିଜ ଗାଁରେ, ନିଜ ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେଇକି ଆପଣମାନେ ଉଭା ହେବେ। ସବୁଠାରୁ ବଡ଼ ଆଡଭାଣ୍ଟେଜ ହେଉଛି ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ଜିଲ୍ଲା ଏପରି ଜିଲ୍ଲା, ଯୋଉ ଜିଲ୍ଲାରେ କି ଯାହାକୁ ଆମେ ଇଂରାଜୀରେ ସ୍କୋପ ବୋଲି କହୁଛୁ ବା ଅପରଚ୍ୟୁନିଟି ବୋଲି କହୁଛୁ ବା ସୁବିଧା ସୁଯୋଗ ବୋଲି କହୁଛୁ, ଭରପୁର ରହିକି ଅଛି। ବିଶେଷ କରି ଆପଣମାନଙ୍କ ପାଇଁ ଏ ଜିଲ୍ଲା ଲେସ୍ କମ୍ପିଟିସନ ଜିଲ୍ଲା, ଲେସ୍ ଚ୍ୟାଲେଞ୍ଜ ଜିଲ୍ଲା। ଏତେ କମ୍ପିଟିସନ ଆପଣମାନେ ସାମ୍ନା କରୁନାହାନ୍ତି, ଏତେ ଚ୍ୟାଲେଞ୍ଜ ଆପଣମାନେ ସାମ୍ନା କରୁନାହାନ୍ତି। ଏବେ ମଧ୍ୟ ମଇଦାନ ଏଠି ଖାଲି ଅଛି। ଏବଂ ଯଦି ଆମେ ଠିକ ଭାବରେ ନିଜର ଭବିଷ୍ୟତକୁ ଗଢ଼ିବା, ଠିକ ଭାବରେ ଯଦି ନିଜ କାର୍ଯ୍ୟ କରିବା, ଠିକ ସ୍ୱପ୍ନ ଦେଖିବା, ଅଭିଳାଷକୁ ଯଦି ଠିକ ଭାବରେ ଜାଗ୍ରତ କରିବା, ତାହେଲେ ମାଲକାନଗିରି ଜିଲ୍ଲାରେ ଆପଣମାନେ ଆଗାମୀ ଦିନରେ ସବୁଠାରୁ ବଡ଼ ବ୍ୟକ୍ତି ବିଶେଷ ବା ଏ ଅଞ୍ଚଳର ସବୁଠାରୁ ସୁଯୋଗ୍ୟ ସନ୍ତାନ ହେଇକି ବାହାରିବେ। ବନ୍ଧୁଗଣ, ମାଲକାନଗିରି ଜିଲ୍ଲାରେ ଆପଣମାନେ ଜନ୍ମ ନେଇଥିବାରୁ ବା ପାଠ ପଢୁଥିବାରୁ ଆପଣମାନେ ବହୁତ ଭାଗ୍ୟବାନ। ଏ ଜିଲ୍ଲା ଆଗାମୀ ଦିନରେ, ମୁଁ ବାରମ୍ବାର କହି ଆସୁଛି, ଏ ଜିଲ୍ଲା ଆଗାମୀ ଦିନରେ ଗଗନଚୁମ୍ବୀ ଜିଲ୍ଲା ହେବ, ଆକାଶକୁ ଛୁଇଁବ। Sea of opportunity and sky is the limit. ଏ ଜିଲ୍ଲାକୁ ଗଢ଼ି ତୋଳିବା ପାଇଁ ଖାଲି ସରକାର କରିଦେଲେ ହେବ ନାହିଁ। ଏ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଯାଇଛନ୍ତି, ଇଏ ସବୁଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇକି ରହିବ। ସବୁ ପ୍ରକାର ସୁବିଧା ସୁଯୋଗ ଆଜିକା ଦିନରେ ମାଲକାନଗିରି ଜିଲ୍ଲାକୁ ଦିଆଯାଇଛି। ବର୍ତ୍ତମାନ ଆମର କର୍ତ୍ତବ୍ୟ, ବର୍ତ୍ତମାନ ଆପଣମାନଙ୍କ କର୍ତ୍ତବ୍ୟ, ଆପଣମାନେ ପାଠ ସାଠ ପଢିଲା ପରେ ଏ ଜିଲ୍ଲାରେ କିପରି ଭାବରେ ଶିଳ୍ପପତି ହେଇକି ଆପଣମାନେ ପ୍ରତିଷ୍ଠିତ ହେଇପାରିବେ, ଏ ଜିଲ୍ଲାରେ ଆପଣମାନେ କିପରି ଭାବେ ବୈଜ୍ଞାନିକ ହେଇପାରିବେ, ଏ ଜିଲ୍ଲାରେ କିପରି ଭାବରେ ଆପଣ ଡାକ୍ତର ହେଇପାରିବେ, ଏ ଜିଲ୍ଲାରେ କିପରି ଆପଣମାନେ ସବୁଠାରୁ ବଡ଼ ସ୍ୱେଚ୍ଛାସେବୀ ହେଇପାରିବେ, ଏ ଜିଲ୍ଲାରେ କିପରି ଆପଣମାନେ ସବୁଠାରୁ ବଡ଼ ସାମ୍ବାଦିକ ହେଇପାରିବେ, ଏ ସ୍ୱପ୍ନ ଦେଖିବା ନିହାତି ଆବଶ୍ୟକତା ଅଛି। ମୁଁ ବିଗତ କିଛି ଦିନ ତଳେ ମୟୂରଭଞ୍ଜ ଜିଲ୍ଲା ଯାଇଥିଲି 3 ଦିନ ଗସ୍ତ କାର୍ଯ୍ୟକ୍ରମ। ମୋତେ ଗୋଟେ ଜିନିଷ ସେଠି ଏତେ ମନକୁ ଛୁଇଁଥିଲା। ମୋର ଜଣେ ବହୁତ ପୁରୁଣା ବନ୍ଧୁ ଡକ୍ଟର ଦେବାଶିଷ ମାରାଣ୍ଡି, ସେଠି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଡକ୍ଟର, ମାନେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଚେୟାରମ୍ୟାନ ଅଛନ୍ତି। ଆମେ ଟ୍ରାଭେଲ କଲାବେଳେ ତାଙ୍କୁ ଜଷ୍ଟ ଖାଲି ପଚାରିଲି ଯେ ଆପଣ ତ ଡକ୍ଟର ଅଛନ୍ତି, ଜିଲ୍ଲାରେ କେତେ ଡକ୍ଟର ଅଛନ୍ତି, କେତେ ଜଣ ଡକ୍ଟର ପାଠ ପଢ଼ିକି ବାହାରିଛନ୍ତି? ତା ନମ୍ବର ଆପଣମାନେ ଶୁଣିବେ, 1500। ମୟୂରଭଞ୍ଜ ଜିଲ୍ଲାରେ 1500 ରିଟାୟାର୍ଡ ଆଣ୍ଡ ପ୍ରେଜେଣ୍ଟ ଡକ୍ଟର ପାଠ ପଢ଼ିକି ବାହାରି ପାରିଛନ୍ତି। ତ ଇଏ ଗୋଟେ ଛୋଟିଆ କଥା ନୁହେଁ, ଆପଣମାନଙ୍କ ଭଳିଆ ସେ ବି ଗୋଟେ ଟ୍ରାଇବାଲ ଡମିନେଟେଡ ଜିଲ୍ଲା ବା ଆଦିବାସୀ ବହୁଳ ଜିଲ୍ଲା, କେତେ ସେମାନେ ପାଠ ପ୍ରତି, ସେମାନେ କେତେ ମାନେ ଶିକ୍ଷା ପ୍ରତି ଆଗ୍ରହ ଲାଭ କରୁଛନ୍ତି ଯେ ସେମାନଙ୍କର ସେଇ ଜିଲ୍ଲାରେ 1500 ଡକ୍ଟର ଅଛନ୍ତି, ଯୋଉଟାକି ବିଶେଷ କରି ମାଲକାନଗିରି ଜିଲ୍ଲାରେ କମ ସେ କମ ଆଜିର କାର୍ଯ୍ୟକ୍ରମରେ ତାର ପ୍ରତିଫଳିତ ହେଇପାରିନାହିଁ। ତେଣୁକରି ୟା ପ୍ରତି ଆମେ ବହୁ ଗୁରୁତ୍ୱର ସହିତ ଆମେ ବିଚାର କରିବାକୁ ହବ ଏବଂ ଆଗାମୀ ଦିନରେ ଯୋଉ ଫଙ୍କସନ ହବ, ଆନୁଆଲ ଫଙ୍କସନ, ଆମେ ନିଜେ ଦାୟିତ୍ୱ ରହିକି ଆକୁ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ କରିବା। ବିରାଟ ବଡ଼ ସେଲିବ୍ରେସନ ହବ ନେକ୍ସଟ ଇୟର 2024ରେ ଯୋଉ ଆମର ଏଠି ଆନୁଆଲ ଫଙ୍କସନ ହବ। ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଆଉ କିଛି ସମ୍ୟକ ସୂଚନା ଦେବାକୁ ଚାହୁଁଛି ଯେ ମୁଁ ସବୁବେଳେ କହି ଆସିଛି, ଆମର ସମାଜରେ ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏ ଯୋଉ ମାଳ ଅଞ୍ଚଳରେ ଆମର ଛାତ୍ରଛାତ୍ରୀମାନଙ୍କର ସ୍ୱପ୍ନ ଦେଖିବା ବା ଅଭିଳାଷ ମନରେ ସେମାନେ ଜାଗ୍ରତ କରିପାରନ୍ତି ନାହିଁ, ଯଦ୍ୱାରା କି ଆମେ ଯେତେ ପାଠଶାଠ ପଢ଼ିଲେ ମଧ୍ୟ ଆମର ଶିକ୍ଷାର ଯୋଉ ଗୁରୁତ୍ୱ ରହିଛି ବା ଲକ୍ଷ୍ୟ ରହିଛି ସିଏ ସଫଳ ହେଇପାରୁନାହିଁ। ଏଣୁକରି ମୁଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଆଡଭାଇଜର ଭାବରେ ବା ଉପଦେଷ୍ଟା ଭାବରେ ଆମେ ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବାକୁ ଯାଉଛୁ ଏବଂ ବିଶେଷ କରି ହାୟର ଏଜୁକେସନ ଉପରେ, ଆପଣମାନଙ୍କର ଶିକ୍ଷା ଉପରେ ସବୁଠାରୁ ଅଧିକା ଗୁରୁତ୍ୱ ଦେବା ପାଇଁ ଆମେ ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ ନେବୁ। ସେ ଭିତରୁ ମୁଁ ଦୁଇ ତିନିଟା ଜିନିଷ ଖାଲି କହିବାକୁ ଚାହିଁବି ଯେ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କର ଅବଦାନରେ ବା ଆଶୀର୍ବାଦରେ ବହୁତ ଶୀଘ୍ର ମାଲକାନଗିରି ଜିଲ୍ଲାରେ ଗୋଟେ ଏୟାରପୋର୍ଟ ହେବାକୁ ଯାଉଛି। ଆପଣମାନେ ସବୁ ଜାଣିଛନ୍ତି, ଆଗାମୀ ଦିନରେ ମାଲକାନଗିରି ଜିଲ୍ଲାରେ ଉଡ଼ାଜାହାଜ ଉଡ଼ିବ। ଇଏ ତ ରହିଲା ମୁଖ୍ୟମନ୍ତ୍ରୀଙ୍କର ଆମର ପ୍ରତି ଅବଦାନ। ଆମେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ନିଷ୍ପତ୍ତି ନେଇଛୁ, ପ୍ରତ୍ୟେକ ଜିଲ୍ଲାରୁ ଦୁଇଟି ପିଲାକୁ ଆମେ 50-60% ମାର୍କ ଅଛି, ଆମେ ବହୁତ ଶୀଘ୍ର ସେମାନଙ୍କ ସହିତ ଆମେ ଆଲୋଚନା କରିବା। ଆପଣଙ୍କ ଭିତରେ ଦୁଇ ଜଣ ଯିଏକି ଆଗାମୀ ଦିନରେ ମାଲକାନଗିରି ଜିଲ୍ଲାରେ ପ୍ଲେନ୍ ଧରିକି ଆସିବେ, ତେବେ ଭାବିବୁ ଆମର ସ୍ୱପ୍ନ ସାକାର ହେଇଛି, ଆମର ଲକ୍ଷ୍ୟ ସଫଳ ହେଇଛି। ଜୋଶ, ୟେସ୍, ଆପଣମାନେ ସମସ୍ତେ ସେଭଳିଆ ଏନର୍ଜି ଦେବାକୁ ପଡ଼ିବ ଯେ ଆମେ ବି ବହୁତ କିଛି କରିପାରିବୁ। ଖାଲି ସହରରେ ରହୁଥିବା ପିଲା, ଭୁବନେଶ୍ୱର, କଟକ, ବ୍ରହ୍ମପୁରରେ ରହୁଥିବା ପିଲା ଖାଲି ପାଇଲଟ ହେବେ ନାହିଁ, ଆମର ମାଲକାନଗିରି ଜିଲ୍ଲା ପିଲା ବି ଆଗାମୀ ଦିନରେ ପାଇଲଟ ହେବେ, ଏ ସ୍ୱପ୍ନ ଆମେ ଦେଖିବାକୁ ପଡ଼ିବ। ତ ସଙ୍ଗେ ସଙ୍ଗେ ଆମେ ନିଷ୍ପତ୍ତି ନେଇଛୁ ରୋହିତ ଭାଇ ଯେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଏଇ ବର୍ଷ ଯେଉଁମାନଙ୍କର ଆଉଟଷ୍ଟାଣ୍ଡିଂ ପିଲାମାନେ ଅଛନ୍ତି, କିଛି ପିଲା ଯୋଉକି ଆମର ଅବିଭକ୍ତ କୋରାପୁଟ ଜିଲ୍ଲା କୁହନ୍ତୁ କିମ୍ବା ଆମର 9 ଗୋଟି ଯୋଉ SDC ଜିଲ୍ଲା ଅଛି ବା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଜିଲ୍ଲା ଅଛି, ସେମାନଙ୍କର ପାରିବାରିକ ସ୍ଥିତି ମାନେ ପାରିବାରିକ ଆର୍ଥିକ।